ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାରଣ ଟିକେ ସଫାସଫି ଅଛି, ତାକୁ ସଫାସଫି କରିକି ତାପରେ ଗାଧେଇବି। ତ ବାବୁ ଯାଇଛନ୍ତି ମାର୍କେଟ ପରିବା ଆଣିବାକୁ। ମୁଁ ସବୁ ଅଟା ଫଟା ଦଳିଦେଲି। ଆଜି ପୁରୀ କରିବି ଆଉ ଆଳୁଦମ କରିବି। ତ ଆଳୁଦମଟା କାଲିଠାରୁ ଡିସାଇଡ଼୍ ହେଇଥିଲା କରିବି ବୋଲି, କିନ୍ତୁ ଆଉ କାଲି ଆଉ କଲିନି। ତ ଆଜି ଏଇନା ପୁରୀ ଆଳୁଦମ କରିବି। ତା ପାଇଁ ମୁଁ ସବୁ ଅଟା ଫଟା ଦଳି ଦେଇକି ସବୁ ଗଲି, ମସଲା ସବୁ ଯୋଗାଡ଼ ଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ କରିବି। ଯାଉଛି ଏବେ ଗାଧେଇ ପଡ଼ିବି, ଦେଇକି ଆସିକି କରିବି। ଆଉ ଗରମ ବି ବହୁତ ଜୋରସେ ହେଉଛି। ଆଉ କାଲି ପୂଜାରେ ସବୁ ଯେଉଁ ପିନ୍ଧା ପିନ୍ଧି ହେଇଛି ଡ୍ରେସ୍ ସବୁ ସଫା ହେବ, କରିକି ଯିବି। ଆଉ ଏ ଦୁଇ ଜଣ ବସିକି ଖାଉଛନ୍ତି ବସିକି ବର୍ତ୍ତମାନ। ତ ବାବୁ ଆଣିଛନ୍ତି ପାଣି କଖାରୁ, ତାକୁ ରାଇ କରିବି, ମାନେ ଫାର୍ଷ୍ଟ ଟାଇମ୍ କରିବି। ମୁଁ କେଉଁ ଦିନ ବି ଗୋଟେ କରିନି କି ଖାଇଛି କି ନାହିଁ ବି ମନେ ପଡ଼ୁନି ମୋର। ତ ସେ ନେଇ ଯାଇଛନ୍ତି ପାଣି କଖାରୁ, ଦେଖାଯାଉ କେମିତି କରିବା। ଜଲ୍ଦି ଖା, ପାଣି ଏଠି ପଡ଼ିଯିବ। ଗରମ ହେଇଗଲା। କୁନା, ଏଟା ଛୁଇଁବୁନୁ, ତାତା ଦେଖ, ବାମ୍ଫ ବାହାରୁଛି ପୁରା, ବାମ୍ଫ ଧୂଆଁ ବାହାରୁଛି ପୁରା। ପାଠ ସଇଲା କାଇଁ ପାନି ତ। ତ ବାବୁ ଗଲେ ଏବେ ଗାଡ଼ି ଦେବା ପାଇଁ ଗ୍ୟାରେଜରେ। କାଲି ଯେଉଁ ଗାଡ଼ିଟା ପ୍ରୋବ୍ଲେମ୍ ଦେଖୁଥିଲୁ, ଗ୍ୟାରେଜରେ ଦେବା ପାଇଁ ଗଲେ। ଖାଇକି ବି ଯାଇନାହାନ୍ତି, କହିଲେ ମୁଁ ଆସେ ଖାଇବି। ମୁଁ ଯାଇ କରିଦିଏ, ତାପରେ ଯାଇ ପୂଜାଟା କରିବି। ପୂଜା ବି କରିନି ଆଜି ନା। ସୋନା, ମୁଁ ଏଇନା ଖାଉଛି। ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ପରିବା ଦେଇ ଗଲେ, ପୁଣି ତାଙ୍କ ଗାଡ଼ିଟାକୁ ଦେବାକୁ ଯାଇଥିଲି ଯେଉଁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଖାଇବା। ଆଉ ଏଇଟା ଏଇଠି ପଶିବ।
ଆପଣ କହୁଛନ୍ତି ଆପଣ ଲାଇକ୍ କରନ୍ତୁ, ଆପଣ ଦେଖନ୍ତୁ। ହେଲା, ହଁ, ହେଲା।
ହଁ ପା, ଜୋର ସେ ପହଞ୍ଚ।
ଆମ ଦେଖ, ତଳକୁ ଦେଖ।
ଟୋପିଟା ପିନ୍ଧୁନୁ। ଏଇଟା ହଉନି, ଟିକେ ସିଧା କରିଦେ। ହଁ, କର। ତ ଏଇ ହେଲା ମୋର ପାଣି କଖାରୁ ରାଇ। ଫୁଟେଇନି, ଖାଲି ମସଲା ଦେଇକି ତାକୁ ଟିକେ ସନ୍ତୁଳୁଛି। ରସୁଣ ଫୁଟେଇବି ଆଉ ଆଗରୁ ଦେଇକି। ଶାଗ ତରକାରୀ ପୁଣି କରିବି। ଏଇଟା ରସୁଣ ଖାଲି ଫୁଟା ହେଲା ଏଥିରେ। ଶୁଖୁ ଶୁଖିଲିଆ ହବ ତ, ମାନେ ମୁଁ ଯେତିକି ଶୁଣିଛି।
ତାଙ୍କୁ ଟିକେ। ତମେ ଆସିପାରିବ ନା ଆସିପାରିବନି? ର ଶୁ ର ର ପଛୁ, ତମେ ଆସିପାରିବ ନା ଆସିପାରିବନି?
କାହାକୁ?
ତମକୁ କହୁଛି।
କୁଆଡ଼େ ଯିବୁ?
ଦେଖିବା କୋଉଠି ଆଜି ପାଣି କଖାରୁ, ପାଣି କଖାରୁ ମୋ ଆଉ କିଛି ନୁହଁ, ଶାଗ ତରକାରୀ ନୁହଁ, ଶାଗ ତରକାରୀ। ତରକାରୀ ଦେଖି, ତରକାରୀ ତରକାରୀ ବାବା ଆସି ଦେଖିବା।
ଆଉ ସିଦ୍ଧାର୍ଥ, ସିଦ୍ଧାର୍ଥ ଆଉ ଗୋଟେ ଦେଖି ପଠାଅ ଚାରିଟା ଗୋଟେ ପାଣି ହବ।
ତ ଖାଇକି ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି, ଯାଉଛି ସନ୍ଧ୍ୟା ଦେବି। ତ ଛୁଆଙ୍କୁ ନେଇକି ଯିବି ଟିକେ ପୂଜା ବୁଲିବାକୁ। ଆଉ ବାହାରିଲୁ ଆମେ ଯିବା ପାଇଁ ପୂଜା।
କଖାରୁ ବଳି ପଡ଼େନି?
ହଁ।
କଖାରୁ ଯୋଉ ରାଇ କରୁନ? କଖାରୁ ଆଉ ରାଇ ହୁଏ।
ହଁ, କରନ୍ତି କି?
କଖାରୁ ରାଇ ଅଲଗା ହୁଏ, ଆଇଁଷ ଘାଣ୍ଟ ହୁଏ। କଖାରୁ ପଡ଼େ।
ଆଚ୍ଛା।
ଘାଣ୍ଟ ହୁଏ।
ହଁ।
ଏଇଠି ଦେଖିବୁ, ତୁ ସାମ୍ନା ଠିଆ ହେଲେ ଦେଖିବୁ।
ଆରେ ପଇସା ଦେଇଦେ।
ରାଣୀଙ୍କ ଠାକୁର କେତେ ବର୍ଷ ହେଲା? ପୁରା ଚାନ୍ଦି। ହେଲା ରାଜାଙ୍କ।
ଏଠି କ'ଣ କନ୍ୟାଦାନ କ'ଣ ଗୋଟେ ହେଉଛି? ଓ ଏଇଟା ମାନେ
ଦେଖୁନ ସିରିଏଲ। ର ଏମିତି ଧ, ଆରେ ଏଇଠୁ ଧ ଏମିତି। ହଁ, ଇଏ କର। ହଁ, କୋଉଠୁ ଉଠିଲା ବେଲୁ ଧର। ଏଇଠୁ ଧ। ହଁ, ଶିଖିବୁ ନା? ହଁ, ଏଇଠୁ ଧ। ଲକ୍ଷ୍ୟ କର, ଲକ୍ଷ୍ୟ କର, ଗୋଟେ ବେଲୁନ ଲକ୍ଷ୍ୟ କର ପୁରା। ଦେଇଛି ଆଉ।
ସୋନା, ତୁ ଫୁଟେଇବୁ?
ଛାଡ଼ି ଦଉଛି କାହିଁକି? ଛାଡ଼ନି, ଛାଡ଼ିବୁନି, ଅଙ୍କଲ ହାତ ଖସିଯିବ। ଲକ୍ଷ୍ୟ କର। ବାସ୍।
ଫୁଟିଲା।
ର, ଏଇଟା କଣ ଦେଖ, କୋଉଠି ବେଲୁନ ମାର ମାର।
ଏ ପୁଅ।
ନା।
ଆରେ ପୁଅ କୁଆଡ଼େ ଗଲା? ଆରେ ଇଏ ତ ଜୋର ବୁଝାଡେ ଘୁଞ୍ଚି ଆସ ପଛକୁ।
ହେଇ ବା, ଏଇ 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 ଏଇ, ମତେ ଟିକେ ଛାଡ଼ିଥାନ୍ତା ନା, ମୁଁ ବସିଥାନ୍ତି। ସୋନା।
60।
ଦେ ଗାଡ଼ି ଚଲେଇ ଦେ, ଗାଡ଼ି ଚଲେଇ ଦେ, ଗାଡ଼ି ଚଲେଇ ଦେ।
2 ଜଣ।
2 ଜଣ। ହେଇ।
20 ଟଙ୍କା।
ସୋନା, ଏ ସୋନା, ଏଇଠି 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 ଏଇଠି। ଧନ, ଅନା।
ନା, ସିଆଡ଼େ ନା।
ସେଇଠି ଚାଲ, ସେଇଠି ଚାଲ। ହଁ। ମସ୍ତ। ଆରେ ରେ, ଦେଖ ରେ, ଏ ପଳେଇଲା।
ଯିବ ରୋବୋ ଷ୍ଟ୍ରିଟ୍, ଗଙ୍ଗା ମନ୍ଦିର।
ଏଇଠି ବା ଠାକୁର ଅଛନ୍ତି। ମୁଁ ତ ଅଛି ଅଛି।
କଟକର ପ୍ରଥମ ଇଏ।
ହଁ। ଏଇଥର।
ହେଲା କଟକର ପ୍ରଥମ ଦୁର୍ଗା ମାଙ୍କ ପ୍ରତିଷ୍ଠା ହେଇଥିଲା ଏଠି କଟକର ବାଲୁବଜାର। ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଯାଇଥିଲେ, ଏଠି ସ୍ଥାପନ କରି ଯାଇଥିଲେ। ବେଙ୍ଗଲୀ ଫ୍ୟାମିଲି, ବାନାର୍ଜୀ ଫ୍ୟାମିଲି ଏଠି କରିଛନ୍ତି ଏ ଦୁର୍ଗା ମଣ୍ଡପ। ଦୁର୍ଗା ଇଏ ହେଲା ଅଧିଷ୍ଠାତ୍ରୀ ଦେବୀ।
ମୁଁ କହିଲି ଘର।
ମନସ୍କାମନା ଆପଣ ପୂର୍ଣ୍ଣ କରିବେ ଏଇଠି ସବୁ ବାଲୁ ବଜାର।
ବାଲୁ ବଜାର, କଟକର ବାଲୁ ବଜାର। ଏଠି ବେଙ୍ଗଲୀ ନନାମାନେ ବି ସବୁ ବେଙ୍ଗଲୀ ସବୁ ପୂଜା କରନ୍ତି।
ବେଙ୍ଗଲୀ ଚରଣରେ ପୂଜା କାର୍ଯ୍ୟ।
ହଁ, ତ ଆପଣମାନେ ଦେଖିବେ ସବୁ ବେଙ୍ଗଲୀ ଷ୍ଟାଇଲରେ। ତ ଆପଣମାନେ ଦେଖିବେ, ଠାକୁର ବି ମାନେ ବେଙ୍ଗଲୀ ଷ୍ଟାଇଲରେ ସେମାନେ ସବୁ ପୁରା ଗେଟଅପ୍ଟା ନେଇଛନ୍ତି। ହଁ, କାଲି ଆମେ ଏଇଠିକି ଆସିନଥିଲୁ? ପିସ୍ ପିସ୍, ହଁ। ଆରେ, ଯିବା କୋଉ ପଟେ କିରେ? ଯିବା କୋଉ ପଟେ? କୋଉ ପଟେ ଯିବୁ?
ପାଣି ପାଣି।
ଓ, ଏଇ ପଟେ, ଏଇ ପଟେ ପଳେଇବ। ୱାଓ, କେତେ ଭିଡ଼ ଦେଖୁଛୁ ନା ଧନ?
पसंद नहीं है पूरा।
मुझे भी पसंद नहीं। କେତେ ଧୂଳି ଦେଖ, କେତେ ଧୂଳି, କେତେ ଧୂଆଁ, ସବୁ ପଲ୍ୟୁସନ୍ ପଲ୍ୟୁସନ୍। ଦେଖ କେତେ। ନା ନା, ସେପଟେ କ'ଣ ପଶିବୁ କୁଆଡ଼େ? ଆରେ, ଏଇପଟେ ଯିବା ରେ, ଏଇ ଏପଟେ ଯିବା।
ଆମେ ଏଇଠି କାଲି ଆସିଥିଲେ।
ନା, ଏଟା କଲେଜ ସ୍କୋୟାର।
ଲକ୍ଷ୍ମଣ। ହଁ, କ'ଣ କହିଲୁ? ଏଇଟା କ'ଣ ଗୋଟେ ଆଉ।
ଟ୍ରାଫିକ୍ ଜାମ୍।
ହଁ। ପୁରା ବସିଛନ୍ତି ନନ୍ଦୀ ଉପରେ, ନନ୍ଦୀ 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 ନନ୍ଦୀ।
ଆଜି ସରିବନି ବୁଲା, ବୁଝିଲ?
ଆଁ?
ଏ ଲୋକଙ୍କ ରାତି ପାଇଯିବ। ତୁ ଏଠିକି ବୁଲ।
ରୁହ ଟିକେ, ଧୀରେ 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 ଯା। ଏଇଟା ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ଠାକୁର। ହଁ, ଚାଲ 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 ଚାଲ।
ଏଇଠି ରାବଣ।
ହଁ, ଡ୍ରୋନ୍ଟା କ୍ୟାପଚର କରୁଛି, କ୍ୟାମେରାରେ କ୍ୟାପଚର କରୁଛି ନା ବା କେମିତି। ଓ, ଦିଟା ଡ୍ରୋନ୍ ଉଡ଼ୁଛି ଦେଖ, ଉପରେ ଗୋଟେ ତଳେ ଗୋଟେ ଉଡ଼ୁଛି। ଏଇ ପୂଜା କରୁଛନ୍ତି। ହଁ, ଦେଖେଇଛି ବାପା, ଦେଖେଇଛି। ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ, କିନ୍ତୁ ରାବଣ ପୋଡ଼ି ଆମେ ଦେଖିପାଇଲୁନୁ। ଏଇଟା ହଉ ହଉ ରାତି 12ଟା। ସେମିତି ବି 10:30ରେ ଆସିକି ଆମେ ପହଞ୍ଚିଲୁ। ସେଠୁ ରାତି 12ଟା, ଏତେ ସମୟ କିଏ ୱେଟ୍ କରିବ? ତ ସେଥିପାଇଁ ପଳେଇ ଆସିଲୁ। ଜଷ୍ଟ ଆସି ଘରେ ପହଞ୍ଚିଲୁ। ଆଉ ରୋଷେଇବାସ କିଛି କରିବିନି। ବାବୁ ଯାଇଛନ୍ତି ରୋଲ୍ ଆଣିବାକୁ, ଆଣିଲେ ଖାଇ ପିଇ ଦେଇକି ଶୋଇପଡ଼ିବୁ। କାଲି ସକାଳୁ ଏମିତି ବହୁତ ସାରା କାମ ଅଛି। ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.